ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଦେଖିଥିବେ ନିଶ୍ଚୟ, ଏମିତି ଅନେକ ଲୋକ ଅଛନ୍ତି, ସେଇଟା ଛୁଆ ହେଉ କିମ୍ବା ବଡ଼ ଲୋକ ହେଉ, ସେମାନଙ୍କୁ ଏବେ ଯଦି ଆପଣ କ'ଣ କହିଥିବେ, ତାହେଲେ ଘଣ୍ଟେ କିମ୍ବା ଅଧା ଘଣ୍ଟା ଗଲା ପରେ ସେମାନେ ସମ୍ପୂର୍ଣ୍ଣ ଭାବେ ସେସବୁ ଭୁଲି ଯାଇଥାନ୍ତି। ଏମିତିକି ଅଧିକାଂଶ ପିଲା ଛୁଆ ମଧ୍ୟ ଅଛନ୍ତି ଏବଂ କଲେଜ ଷ୍ଟୁଡ଼େଣ୍ଟ ମଧ୍ୟ ଅଛନ୍ତି, ଯେଉଁମାନେ ପାଠ ପଢ଼ନ୍ତି କିନ୍ତୁ ତାଙ୍କର ପାଠ କିଛି ମନେ ରହିନଥାଏ। ସେମାନେ ଏଥିପାଇଁ ଅନେକ ପ୍ରକାର ଚେଷ୍ଟା ମଧ୍ୟ କରନ୍ତି ତାଙ୍କ ପାଠ ମନେ ରଖିବା ପାଇଁ। ଚେଷ୍ଟା କଲେ ମଧ୍ୟ କ'ଣ ହେବ, ତାଙ୍କ ବ୍ରେନ୍ ତ ୱିକ୍ ଥାଏ, ସେଥିପାଇଁ ସେମାନେ ସବୁ ଭୁଲିଯାଆନ୍ତି ଏବଂ ପରୀକ୍ଷାରେ ସେମାନେ ଫେଲ୍ ମଧ୍ୟ ହୋଇଥାନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଉପାୟ କହିବି, ଯାହା ଯଦି ଆପଣ ରେଗୁଲାରଲି କିଛି ଦିନ ବ୍ୟବହାର କରିବେ, ତାହେଲେ ଆପଣଙ୍କ ବ୍ରେନ୍ ଏମିତି ଭାବରେ କାମ କରିବାକୁ ଆରମ୍ଭ କରିବ ଯେ ଆପଣଙ୍କ ସହିତ କମ୍ପ୍ୟୁଟର ମଧ୍ୟ ଫେଲ୍ ହେଇଯିବ। ଆପଣ ଯେକୌଣସି କଥା କିମ୍ବା ପାଠ ଯାହା ମଧ୍ୟ ଥରେ ଯଦି ଆପଣ ପଢ଼ିଦେବେ କିମ୍ବା ଶୁଣିଦେବେ, ସେଇଟା ଆପଣଙ୍କ ଲାଇଫ୍ ଟାଇମ୍ ପାଇଁ ହିଁ ସେଇଟା ଆପଣଙ୍କ ବ୍ରେନ୍ରେ ଷ୍ଟୋରେଜ୍ ହେଇକି ରହିଯିବ। ଯଦି ଆପଣଙ୍କ ବ୍ରେନ୍ରେ ସବୁକିଛି ଷ୍ଟୋରେଜ୍ ହେଲା, ତାହେଲେ ତ ଆପଣଙ୍କୁ ଆଉ କୌଣସି ଟେନସନ୍ ନାହିଁ। ଆଉ ଆପଣ କେବେ ହେଲେ ମଧ୍ୟ ଯେକୌଣସି ପାଠ ହେଉ କିମ୍ବା ଯାହା ବି ହେଉ, ଆପଣ ଆଉ ଫେଲ୍ ହେବାର ଚାନ୍ସ ନାହିଁ। ତ ଚାଲନ୍ତୁ ଏବେ ଜାଣିନେବା ସେହି ଉପାୟଟିଏ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ଆମର ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍ରେ ନିଶ୍ଚୟ ଫଲୋ କରନ୍ତୁ ଏବଂ ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍କୁ ଭିଜିଟ୍ କରନ୍ତୁ www.techbigyan.in। ମୁଁ ଆପଣଙ୍କୁ ଯେଉଁ ଉପାୟଟିଏ କହିବାକୁ ଯାଉଛି, ସେଇଟା ହେଉଛି ଆୟୁର୍ବେଦିକ ଉପାୟ। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ କ'ଣ କ'ଣ ଜିନିଷ ଦରକାର ପଡ଼ିବ ସେ ବିଷୟରେ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ଦରକାର ପଡ଼ିବ ହରିଡ଼ା 25 ଗ୍ରାମ, ବୁଝିଲେ? ହରିଡ଼ା 25 ଗ୍ରାମ ଆପଣ ନିଅନ୍ତୁ। ତାପରେ ଆପଣଙ୍କୁ ଦରକାର ପଡ଼ିବ ପାଠା, ସେଇଟା ମଧ୍ୟ ଆପଣ 25 ଗ୍ରାମ ନିଅନ୍ତୁ। ତାପରେ ଦରକାର ପଡ଼ିବ ପିପଲି, ସେଇଟା ମଧ୍ୟ 25 ଗ୍ରାମ ନିଅନ୍ତୁ। ତାପରେ ଦରକାର ପଡ଼ିବ ଆପଣଙ୍କୁ ଶୁଣ୍ଠି, ସେଇଟା ମଧ୍ୟ 25 ଗ୍ରାମ ନିଅନ୍ତୁ। ତାପରେ ଦରକାର ପଡ଼ିବ ଆପଣଙ୍କୁ ସୌନ୍ଧବ ଲବଣ। ତାପରେ ଦରକାର ପଡ଼ିବ ଆପଣଙ୍କୁ ମରିଚ। ଦେଖନ୍ତୁ, ମରିଚ, ଗୋଲମରିଚକୁ ମରିଚ କୁହାଯାଏ, ବୁଝିଲେ? ତାପରେ ଦରକାର ପଡ଼ିବ ଆପଣଙ୍କୁ ସଜନା ଚେର। ସବୁଥିରୁ ଆପଣଙ୍କୁ 25 25 ଗ୍ରାମ ନେବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ଅଧା ଜିନିଷ ଆପଣଙ୍କୁ ଯେକୌଣସି ଚେରିମୂଲି ଦୋକାନରେ ମିଳିଯିବ ଏବଂ ବାକି ଯଦି ଆପଣଙ୍କ ସାହି ପଡ଼ିଶାରେ ଅଛି ତାହେଲେ ଠିକ୍ କଥା, ନହେଲେ ସେଇଟା ମଧ୍ୟ ଆପଣ ଚେରିମୂଲି ଦୋକାନଠୁ ଆଣିପାରିବେ। ତାପରେ ସେଇ ସମସ୍ତ ଜିନିଷକୁ ଆପଣ ସମ୍ପୂର୍ଣ୍ଣ ଭାବେ ଗୁଣ୍ଡ କରିକି ରଖନ୍ତୁ। ତାପରେ ଆପଣଙ୍କୁ ଦରକାର ପଡ଼ିବ ଘିଅ। ଦେଖନ୍ତୁ, ଆପଣଙ୍କୁ ଖାଣ୍ଟି ଗାଈ ଘିଅ ହିଁ ଦରକାର ପଡ଼ିବ। ଯେହେତୁ ସବୁକିଛି ଆପଣ 25 25 ଗ୍ରାମରେ ଆଣିବେ, ତାହେଲେ ଆପଣଙ୍କୁ ଘିଅ ଦରକାର ପଡ଼ିବ କମ୍ ସେ କମ୍ 700 ଗ୍ରାମ। ତାପରେ ଆପଣଙ୍କୁ ଦରକାର ପଡ଼ିବ କ୍ଷୀର, ଗାଈ କ୍ଷୀର, ସେଇଟା କମ୍ ସେ କମ୍ 2 ଲିଟର ଆପଣଙ୍କୁ ଦରକାର ପଡ଼ିବ। ହେଲା, ଏବେ ଆପଣ ସବୁ ଜିନିଷକୁ ଗୋଟିଏ ଜାଗାରେ ମିକ୍ସ କରନ୍ତୁ। ଯେଉଁ ଆପଣ ଯାହା କିଛି ଚେରିମୂଲି ରଖିଛନ୍ତି ସେଇଟାକୁ, ତାପରେ ଘିଅକୁ ଏବଂ ସେ ଗାଈ କ୍ଷୀରକୁ, ତାପରେ ତାକୁ ମିକ୍ସ କରିକି ଗୋଟିଏ କଢ଼େଇରେ ଆପଣ ବସାଇ ଦିଅନ୍ତୁ। ତାପରେ ସମ୍ପୂର୍ଣ୍ଣ ଭାବେ ଯେତେବେଳେ କ୍ଷୀରଟା ଶୁଖିଯିବ, ଖାଲି ଘିଅ ତ ରହିଯିବ, ତାପରେ ଆପଣ ସେଇଟାକୁ ଓହ୍ଲାଇକି ରଖନ୍ତୁ। ଯେତେବେଳେ ଥଣ୍ଡା ହେବ, ଆପଣ ତାକୁ ପ୍ରତିଦିନ 1 ଗ୍ରାମରୁ 2 ଗ୍ରାମ ପର୍ଯ୍ୟନ୍ତ ଖାଲି ପେଟରେ ସକାଳୁ ଆପଣଙ୍କୁ ଖାଇବାକୁ ପଡ଼ିବ। କମ୍ ସେ କମ୍ 15 ଦିନ ଭିତରେ ଦେଖିବେ ଆପଣଙ୍କ ବ୍ରେନ୍ କେମିତି ଭାବରେ କାମ କରିବ, ଲାଇକ୍ କମ୍ପ୍ୟୁଟର ପରି ଏକା କାମ କରିବ ନିଶ୍ଚୟ। ଏହା ପରୀକ୍ଷା ମଧ୍ୟ କରାଯାଇଛି, ତେଣୁ ଆପଣମାନେ ନିଶ୍ଚୟ ଏହା ବ୍ୟବହାର କରନ୍ତୁ। ଆଉ କିଛି ଫ୍ରେଣ୍ଡ ମୋତେ କମେଣ୍ଟ କରିଥିଲେ, ସାର୍ ଆପଣ ଯାହା କିଛି କହୁଛନ୍ତି ଆପଣଙ୍କ ଭିଡ଼ିଓରେ ଖାଲି କ୍ଷୀର ଦରକାର ପଡ଼ୁଛି। ଦେଖନ୍ତୁ ଭାଇ, ଯଦି ଆପଣଙ୍କୁ କ୍ଷୀର ଭଲ ଲାଗୁନାହିଁ ତାହେଲେ ଆପଣ ମଦ ବି ବ୍ୟବହାର କରିପାରନ୍ତି, ସେଥିରେ ମୋର କୌଣସି ଆପତ୍ତି। ଦେଖନ୍ତୁ, କ୍ଷୀର କାହିଁକି ଦରକାର ପଡ଼ିଥାଏ ବୁଝିଲେ? କ୍ଷୀର ସବୁଠାରୁ ଆମକୁ ବେଟର୍ ମିଳିଥାଏ, ଯାହାକି ଆମକୁ କ୍ୟାଲସିୟମ୍ ମିଳିଥାଏ ଭରପୁର ମାତ୍ରାରେ, ତେଣୁ ସବୁ ଜାଗାରେ ଲାଗିଥାଏ କ୍ଷୀର। କିନ୍ତୁ ଆପଣମାନଙ୍କୁ କ'ଣ କିଏ ଜାଣେ, ମୁଁ ବୁଝିପାରୁନାହିଁ ଆପଣଙ୍କୁ କ୍ଷୀର ସହିତ କ'ଣ ବୈରୀ ଭାବ ରହିଛି ଯେ କ୍ଷୀର କହିଦେଲେ ଆପଣ କ'ଣ ନା କ'ଣ ହେଇଯାଉଛନ୍ତି। ବୋଧେ ଆପଣଙ୍କୁ ମଦ ଏକା ଭଲ ଲାଗିବ, ତେଣୁ ଆପଣ ମଦ ବ୍ୟବହାର କରନ୍ତୁ, ମୋର କିଛି କହିବାର ନାହିଁ। ଯଦି ମଣିଷ ଲୋକକୁ ଭଲ ଜିନିଷ ଯଦି ଖରାପ ଲାଗୁଛି, ତାହେଲେ ଆଉ ମୁଁ ଆଉ କ'ଣ କହିବି? ମଦ ଏକା ବ୍ୟବହାର କରନ୍ତୁ, ସେଇଆ ହିଁ କହିବି। ଆଉ ଆପଣଙ୍କୁ ମୁଁ କମ୍ ସେ କମ୍ କେତେ ଦିନ ହେଲାଣି, ମାନେ ବର୍ଷେ ଖଣ୍ଡେ ହେଇଗଲାଣି, ବୁଝେଇ ବୁଝେଇ ଥକିଗଲିଣି, ତଥାପି ବୁଝୁନାହାନ୍ତି। ତାହେଲେ ଦେଖନ୍ତୁ,